ଘୋର କାଳ କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ କୁଆ ଭୁଆ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। 7ଟା ରାଜ୍ୟରେ ସନ୍ନ୍ୟାସୀମାନେ ମୁଖ୍ୟମନ୍ତ୍ରୀ ହେବେ। 24 ମସିହା ଆନନ୍ଦର ବର୍ଷ, 24 ମସିହା ପାପୀ ସଂହାରର ବର୍ଷ, 24 ମସିହା ଭକ୍ତ ଉଦ୍ଧାରର ବେଶ। ହେଲେ ବାଳ ବୃଦ୍ଧ କେ ବତାସ ହେବ, ଜଳ ପବନ ବତାସ ବହିବ। ଏବଂ 24 ମସିହାରେ ଆପଣ ଲକ୍ଷ୍ୟ କରିବେ 4ଟା ନୂଆ ରୋଗ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସରି ସରି ଯାଉଛି 2023 ଆଉ 2024ର ଆଗମନ। ସନ୍ଧି ସମୟରେ ଆମେ ଅଛନ୍ତି। ସନ୍ଧି ସମୟରେ ଆମେମାନେ ବର୍ତ୍ତମାନ ଅନେକ କିଛି ନକାରାତ୍ମକ ସଂକେତ ମଧ୍ୟ ପାଉଛନ୍ତି, ଯାହାକି ମାଳିକା ଗବେଷକମାନେ କହିଥିଲେ 2023 ପାଲଟିବ ଶତାବ୍ଦୀର ସବୁଠାରୁ ଖରାପ ବର୍ଷ। ତେବେ ଆଗକୁ ଆସୁଛି 2024, କ'ଣ ସବୁ ଘଟିବ 2024ରେ? ଆମ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ ବାବା ଶାରଦା ପ୍ରସାଦ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, 2023ରେ ତ ନାହିଁ ନଥିବା ଘଟଣା ଆମେମାନେ ଦେଖିଲେ, ଯାହା ମାଳିକା ପ୍ରମାଣ ଦେଉଥିଲା ସେସବୁ ସତ୍ୟ ମଧ୍ୟ ହେଇଛି। ତେବେ କ'ଣ କହୁଛି ଆପଣଙ୍କ ଗଣିତ, 2024ରେ କ'ଣ ସବୁ ଘଟିବ?
ଜୟ ଜଗନ୍ନାଥ। 24 ମସିହା କଥା ମହାପୁରୁଷ ଲେଖିଛନ୍ତି ଯେ 24 ମସିହାରେ ବିରଜା ଡାକ ଦେବେ। 2024ରେ ମା ବିରଜା ବ୍ରହ୍ମାଙ୍କ ପାଖକୁ ଯିବେ, ବ୍ରହ୍ମାଙ୍କ ଠାରୁ ଉତ୍ତରୀୟ ଆଣିବେ, ଯେ କି ବଳଦେବଙ୍କୁ ପ୍ରଦାନ କରିବେ। ଏବଂ 2029 ମସିହାରେ ଯେ କି ବଳଦେବ ଦିଲ୍ଲୀ ସିଂହାସନରେ ରାଜୁତି କରିବେ। ଏବଂ 2024 ମସିହାରେ ସଂକେତ ଦେବେ ବଳଦେବ ରାଜୁତି କଲେ। ଆମେ ସେ ପଦ ଗୋଟେ ପଢ଼ିଛେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ତେଣୁ ସେ ଯାଜନଗ୍ର, ଯାଜପୁର, ତା ବିଷୟରେ ବହୁତ ତର୍ଜମା ରହୁଛି, କଥା ହେଉଛି। ଯାହା ମଧ୍ୟ ହଉ, ଯାଜପୁର, ଯାଜନଗ୍ର, ବିରଜା ମଣ୍ଡଳ ବହୁତ କଥା ଲେଖାଯାଇଛି। କିନ୍ତୁ ଗୋଟିଏ ପଦଟିଏ ଅଛି, ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ମୋର ନିବେଦନ, ଆପଣମାନେ ସବୁ ଜାଣନ୍ତି, ଆମେ ବି ଜାଣେ, ପଢ଼େ, କିନ୍ତୁ ସବୁ ଜିନିଷ ପାଟିରେ ପଢ଼ିଦିଏ, କିନ୍ତୁ ବୁଦ୍ଧିରେ ବିଚାର କରେ, କିନ୍ତୁ ବିବେକକୁ, ଅନ୍ତର୍ଚେତନାକୁ ସବୁ କଥା ଆମର ସ୍ପର୍ଶ କରିପାରିନି ଏପର୍ଯ୍ୟନ୍ତ। ମାଳିକାର ଯଦି ଗୋଟିଏ ଗୋଟିଏ ଶବ୍ଦକୁ ଆମେ ଆଲୋଚନା କରିବା, ଗୋଟିଏ ଗୋଟିଏ ଦିନ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ ଆଲୋଚନା କଲେ ସରିବ ନାହିଁ। ସାଧୁ ସନ୍ଥଙ୍କୁ ପାଳିବେ, ସନାତନ ଧର୍ମ ଆଦେଶ ଦେବେ, ବା ସାଧୁ ସନ୍ଥଙ୍କୁ ସ୍ଥାପିବେ, ସନାତନ ଧର୍ମ ଆଦେଶ ଦେବେ। ଏଇଟା ତ ଜାଇଫୁଲ ମାଳିକା, ସମସ୍ତେ ଏଇଟା ସହଜରେ ବୁଝିପାରିବେ। ସାଧୁ ସନ୍ଥଙ୍କୁ ସ୍ଥାପିବେ, ସନାତନ ଧର୍ମ ଆଦେଶ ଦେବେ।
ଦେବେ।
ଯେତେବେଳେ ବଳଦେବ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେବେ ବା ରାଜା ହେବେ, ସେ କ'ଣ କରିବେ ନା ସନାତନ ଧର୍ମର ଧ୍ୱଜା ବା ପତାକା ଉଡ଼େଇବେ। ସନାତନ ଧର୍ମର ଡିଣ୍ଡିମ ଚାରିଆଡ଼େ ବିଶ୍ୱବିଦିତ ହେବ। ଏବଂ କ'ଣ କରିବେ ନା ସାଧୁ ସନ୍ଥଙ୍କୁ ସ୍ଥାପିବେ। ଏ କଥାଟିକୁ ଆପଣ ଭଲ ଭାବରେ ବୁଝନ୍ତୁ। ତା ମାନେ ବିଭିନ୍ନ ରାଜ୍ୟରେ ଯେତେ ସବୁ ମୁଖ୍ୟମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିବେ, ସବୁ ବ୍ରହ୍ମଚାରୀ ହେଇଥିବେ, ସନ୍ନ୍ୟାସୀ ହେଇଥିବେ, କିଏ ସନ୍ଥ ହେଇଥିବେ। ତେଣୁ କଳିଯୁଗରେ ମଧ୍ୟ ଆମେ ଦେଖିଛେ, କଳିଯୁଗର ଆଦ୍ୟ ପ୍ରାନ୍ତ ମଧ୍ୟ ଯେମିତି ଗୋଟେ ଜଳ ପ୍ରଳୟ ବର୍ତ୍ତମାନ ଆସିଲା ଆମର ଚେନ୍ନାଇରେ, ଆମେ କହିଲେ କିଛି ଲୋକ ମଧ୍ୟ କମେଣ୍ଟ ବକ୍ସରେ ଲେଖିଲେ ଏଇ ତ 15ରେ ହଉଥିଲା, 5ରେ ହଉଥିଲା, ହଉଛି ବାରମ୍ବାର।
ଚେନ୍ନାଇରେ, ତାମିଲନାଡୁରେ।
କିନ୍ତୁ ଆପଣମାନେ ଯେ କହୁଛନ୍ତି, ଆପଣମାନଙ୍କ ବୟସ କେତେ ତ ମୁଁ ଜାଣିନାହିଁ। ଆପଣଙ୍କ ବୟସ ହୁଏତ 30 35 ଭିତରେ, 40 ବର୍ଷ ଭିତରେ ନେଟ୍ରେ ସକ୍ରିୟ ରହୁଛନ୍ତି। ଆପଣଙ୍କ ଘରେ ବୁଢ଼ା ବାପା ମା ମାନେ ଥରେ ପଚାରନ୍ତୁ, ସେ ସମୟରେ କ'ଣ ଏଭଳି ପାଣି ଆଉଥିଲା? ଏବେ ମୁଁ କହୁଛି, 80 ବର୍ଷ ରେକର୍ଡ ଭାଗିଛି।
ବର୍ତ୍ତମାନ 80 ବର୍ଷର ରେକର୍ଡ ଭାଙ୍ଗିଛି ଚେନ୍ନାଇ।
ଏବେ ତ ନଦୀରେ ବନ୍ଧ ତିଆରି ହେଇଯାଇଛି, ରାସ୍ତାଘାଟ ଦିନକୁ ଦିନ ଉଚ୍ଚତା ବୃଦ୍ଧି ହଉଛି।
ସେତେବେଳେ
ଆଗରୁ ମାନେ ଶଗଡ଼ ସରି ରାସ୍ତା, କାହିଁ ସେ ତ ବୁଡୁନଥିଲା।
ଠିକ ଠିକ।
କେତେବେଳେ ଏ ବର୍ଷା ହେବ ବହୁତ। ପଦ୍ମକଳ୍ପ ମାଳିକାରେ ମହାପୁରୁଷ ଲେଖିଥିଲେ, କହିଲେ ବାଳ ବୃଦ୍ଧ କେ ବତାସ ହେବ, ଜଳ ପବନ ବତାସ ବହିବ। କହିଲେ ବାଳବୃଦ୍ଧ ରାଜା, ଯୋଉ ଆମେ ଆଉ ବେଶୀ ଏପିସୋଡକୁ ଲମ୍ବା କରିବାନି, ଯୋଉ ଦିବ୍ୟସିଂହ ଦେବ ରାଜା, ଯେ କି 1970 ମସିହାରୁ ବାଳକ ଅବସ୍ଥାରେ ରାଜଗାଦି ଲାଭ କରିଥିଲେ, ବୋଧେ ବୃଦ୍ଧ ହେଇଗଲେ। କହିଲେ ଯେତେବେଳେ ସେଇ ବାଳବୃଦ୍ଧ ରାଜା ରାଜୁତି କରୁଥିବେ, ତାଙ୍କରି ସମୟରେ ସେ ଓଡ଼ିଶା ରାଜୁତି କରୁଥିବେ ଜଗନ୍ନାଥଙ୍କ ସେବକ ହିସାବରେ, କିନ୍ତୁ ସାରା ବିଶ୍ୱରେ, ଓଡ଼ିଶା କାହିଁ, ଚେନ୍ନାଇ କାହିଁ, ଆନ୍ଧ୍ରପ୍ରଦେଶ କାହିଁ, ମୁଁ ଉତ୍ତର ଭାରତ କଥା ମଧ୍ୟ କହୁନାହିଁ, ସାରା ବିଶ୍ୱରେ ମଧ୍ୟ, ଦକ୍ଷିଣ ଭାରତ କଥା ମଧ୍ୟ କହୁନାହିଁ, ସାରା ବିଶ୍ୱରେ ଜଳ ପ୍ରଳୟ, ଜଳ ପବନ ବତାସ ବହୁତ ହବ, ବାରମ୍ବାର ହବ, ବର୍ଷେ 2 ବର୍ଷ ଛାଡ଼ିକିରି ହବ, 5 ବର୍ଷ ଛାଡ଼ି ହବ। ଯୋଉଠି 100 200 ବର୍ଷ ବ୍ୟବଧାନରେ ଯାହା ହଉନଥିଲା, ତା 2-4 ବର୍ଷ ବ୍ୟବଧାନରେ ହଉଛି। ତାହେଲେ କ'ଣ ମାଳିକା ସତ୍ୟ ହଉନାହିଁ କି? ଆମେ ପ୍ରଥମ ବଳଦେବଙ୍କ ପାଖକୁ ଆସିବା। ଆମେ ଆଲୋଚନା କରୁଥିଲେ, କହିଲେ ବଳଦେବ ରାଜା ହେବେ, ଅନେକ ଭାବରେ ସନ୍ନ୍ୟାସୀ ମାନେ, ସାଧୁସନ୍ଥ, ବ୍ରହ୍ମଚାରୀ ମାନେ ଧର୍ମତନ୍ତ୍ରକୁ ପରିଚାଳିତ, ଧର୍ମଯୁକ୍ତ ହୋଇ ରାଜତନ୍ତ୍ରକୁ ପରିଚାଳିତ କରିବେ। 7ଟା ରାଜ୍ୟରେ ସନ୍ନ୍ୟାସୀ ମାନେ ମୁଖ୍ୟମନ୍ତ୍ରୀ ହେବେ।
ଆଚ୍ଛା।
ଏବଂ ବଳଦେବ ରାଜା ଭାବେ ସାଧୁ ଜାଇଫୁଲ ମାଳିକା ନା, ଯିଏ କହୁଛି ଜାଇଫୁଲ ମାଳିକା ଖେଳେଇ ପଡୁ, ଜାଇଫୁଲ ମାଳିକା ତ ପ୍ରାୟତଃ ମିଳିବା ଟିକେ ସହଜ। ତେଣୁ ସାଧୁ ସନାତନ ଧର୍ମକୁ ସ୍ଥାପିବେ, ସାଧୁ ସନ୍ତଙ୍କୁ ସ୍ଥାପିବେ, ସନାତନ ଧର୍ମ ଆଦେଶ ଦେବେ। ଆହୁରି ଗୋଟିଏ କଥା ଦେଖନ୍ତୁ, ଫେର ଆଉ ଗୋଟେ ପଦ ବ୍ୟାଖ୍ୟା କରିବା। ଯେମିତି ଆଦ୍ୟ ପ୍ରାନ୍ତ ମଧ୍ୟ ମାଳିକା ସବୁବେଳେ ଚେତନା ଦେଇଛି, କଳିଯୁଗର ଆଦ୍ୟଟାକୁ ଦେଖିବୁ, ମଧ୍ୟଟାକୁ ଦେଖିବୁ, ପ୍ରାନ୍ତଟାକୁ ଦେଖିବୁ। ଆଦ୍ୟ ପ୍ରାନ୍ତ ମଧ୍ୟକାଳ ମାଳିକାରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖନ୍ତୁ, କଳିଯୁଗର ଆଦ୍ୟ କାଳ ଯଦିଓ ଭଗବାନ କୃଷ୍ଣ 5000 ବର୍ଷ ପୂର୍ବରୁ ଥିଲେ, ଧୀରେ ଧୀରେ ଆପଣ ଆସନ୍ତୁ ଚାଣକ୍ୟ ସମୟରେ, ଯେମିତି ଚାଣକ୍ୟ ଆମର କ'ଣ କରିଥିଲେ, ମାନେ ଟୋଟାଲ ଭାରତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସିଏ ପରିଚାଳିତ କରିଥିଲେ, ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ।
ସେ ହଁ,
ତ ଭାରତ ବର୍ଷରେ ଏଭଳି ଜଣେ କ୍ରାନ୍ତିକାରୀ ସନ୍ନ୍ୟାସୀ ଅଛନ୍ତି, ମୁଁ ଜନ୍ମ ହେବେ ବୋଲି ମଧ୍ୟ କହୁନାହିଁ, ଅଛନ୍ତି, ତାଙ୍କ କାମ କରିଚାଲିଛନ୍ତି, ତାଙ୍କ କାମ ସେ ବହୁତ ଜୋରେ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନେ, ଜାଣିପାରୁନେ।
ଅଛନ୍ତି। ଆଚ୍ଛା, କାମ କରିବାଟା ଖାଲି ବାକି ଅଛି।
ଜାଣିଲେ ମଧ୍ୟ ଆମର ଅହଙ୍କାର ଯୁକ୍ତ ହେଇକିରି ଆମେ ତାଙ୍କୁ ଗ୍ରହଣ କରିପାରୁନାହେଁ।
ତ ବାବା କିଏ ସେ, ମାନେ କାହାର ଇଣ୍ଡିକେସନ ଆପଣଙ୍କର କାହାର ରହୁଛି?
ନାଇଁ, ଇଣ୍ଡିକେସନ ଲୋକମାନେ ତା ଦେଖିବେ, କାମ କାର୍ଯ୍ୟ ଦେଖିବେ ଯେ କି ସିଏ ସମୟ ଆସିବ, ତାଙ୍କ ଦ୍ୱାରା ଭାରତ ବର୍ଷରେ ଯିଏ ରହିବେ ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ସେ ଯୁକ୍ତ ହେଇ ରହିବେ, ତାଙ୍କ କଥା ମାନିକିରି ରହିବେ। ଏବଂ ଦେଖିବେ ଯେଉଁ କଥାକୁ ଆମେ କହିଲୁ ଆଦ୍ୟ ପ୍ରାନ୍ତ ମଧ୍ୟକାଳ, ନେପାଳ, ଭୁଟାନ, ଭାରତ, ଇଏ ତିନିଟା ଦେଶକୁ ସେ ନେତୃତ୍ୱ ଦେବେ, ଖୁବ୍ ଶୀଘ୍ର ଆସୁଛି।
ଆଚ୍ଛା,
ତେଣୁ ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳ ପଡ଼ିବ ନିଶ୍ଚୟ, ପ୍ରାଣୀ ହେବେ ପଥ ବଣା, ହରିନାମ ଯେଉଁ ଅମୀୟ ଅମୃତ, ବେଳହୁଙ୍କର ଠିକଣା। ଘୋର କାଳ କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ଏସବୁ କଥା ଆମେ ଦେଖିଛେ କ'ଣ ନା, ବର୍ତ୍ତମାନ ମହାପୁରୁଷ ଲେଖିଥିଲେ ଯେଉଁ କଥା, ମୋର ଗୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ବର୍ତ୍ତମାନ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ମାଳିକାକୁ ଏଭଳି ଭାବରେ ପଢୁଛନ୍ତି, ମାନେ ସେ କଥା ନ କହିଲେ ଭଲ।
ତ ଯେ ଆପଣ ଯେଉଁ କହୁଛନ୍ତି ଯେ କି ପିଲାଠାରୁ ବୁଢ଼ା ସମସ୍ତେ ମାଳିକା ପଛରେ ବାୟା, ସମସ୍ତେ ମାଳିକା ପୁସ୍ତକ ଆଣି ପଢ଼ୁଛନ୍ତି, ମାଳିକାର କଥାବସ୍ତୁକୁ ଶୁଣୁଛନ୍ତି, ତେବେ ଏଇ ଯେଉଁ ସମୟଟି ବର୍ତ୍ତମାନ କ'ଣ ପ୍ରମାଣ ଦେଉଛି ବାବା?
ଇଏ ସମୟ ପ୍ରମାଣ ଦଉଛି କ'ଣ କହିଲେ, ଜ୍ଞାନୀ ହେବେ ପଥ ବଣା। ଯେଉଁମାନେ ମାଳିକାକୁ ପ୍ରକୃତ ଜାଣିଛନ୍ତି, ଯେଉଁମାନେ ପ୍ରକୃତ ବୁଝିଛନ୍ତି, ସେମାନେ ମାଳିକା କହିବା ପାଇଁ ଜମା ଆଗ୍ରହୀ ନାହିଁ। ଆପଣ ଲକ୍ଷ୍ୟ ଚେଷ୍ଟା କଲେ ସେ କ୍ୟାମେରା ଫ୍ରେମରେ କହିବେନି। ତେଣୁ ଯିଏ ଯେମିତି ଶୁଖିଲା ମାଠିଆର ବହୁତ ଆବାଜ, ଆମେମାନେ ସବୁ ଆମ ଉପରେ ପ୍ରଭୁର କୃପା ଅଛି ବା ସଂଯୋଗ ଅଛି, ନଥିଲେ ଏତେ କଥା ହୁଅନ୍ତେ ନାହିଁ। ସେମାନେ କଳିଯୁଗର ଏସବୁକୁ କଳିକାଳକୁ ଦେଖିକିରି ନୀରବ ରହିଯିବେ। କ'ଣ ଦେଖନ୍ତୁ, ଗୋଟିଏ କଳିଯୁଗ ସବୁ ଅଦ୍ଭୁତ ଘଟଣା, ଗୋଟେ ବାଛୁରୀ ଜନ୍ମ ହେଉଛି, ତାର ଗାଈର ବାଛୁରୀର ଦିଟା ଆଖି ବେଳେ ତିନିଟା ଆଖି ଦେଖାଯାଉଛି, ଜନ୍ମ ହେଉଛି।
ନାଇଁ, ଆପଣଙ୍କର କହିବା କଥା ଯେ କି ସେମାନେ ସବୁ ଜିନିଷ ଜାଣନ୍ତି କିନ୍ତୁ ନ ଜାଣିଲା ଭଳି ଅଭିନୟ କରନ୍ତି।
ସେମାନେ ସବୁ ଜାଣନ୍ତି।
ହଁ,
ଏଇ ଆମେମାନେ ଯୋଉ ସବୁ ଅଳ୍ପ ପଢିକି ଅଳ୍ପ ବିଦ୍ୟା ଭୟଙ୍କରୀ ହଉଛେ,
ନାଇଁ, ସେମାନେ ସବୁ ଜାଣିକି ତାହେଲେ ମାନେ ନ ଜାଣିଲା ଭଳି ଅଭିନୟ କାହିଁ କରୁଛନ୍ତି? ଆ ପଛ ରହସ୍ୟ ପୁଣି କ'ଣ?
ତା ରହସ୍ୟ କିଛି ନୁହେଁ। ସେମାନେ ତାଙ୍କର ଯୋଉ ଭକ୍ତ ଅଛନ୍ତି ସେ କାହାକୁ ଜଣେଇବେ? ମାଳିକା ତ ପ୍ରଥମ କଥା ମାଳିକା ଲେଖା ଯାଇଥିଲା। ଆଜି ମାଳିକା ୟୁଟ୍ୟୁବରେ ହଉ ବା ବିଭିନ୍ନ ଚ୍ୟାନେଲରେ ହଉ, ହିନ୍ଦୀ ଚ୍ୟାନେଲରେ ମଧ୍ୟ କେତେ ବକ୍ତା କହୁଛନ୍ତି। ତେଣୁ କୋଉ ଗ୍ରନ୍ଥ କୋଉ ଭକ୍ତଙ୍କ ପାଖରେ ଥିବ ସିଏ ଗୁପ୍ତ ଧନ, ସିଏ କିନ୍ତୁ ମୁକୁଳା ହେଇପାରିବନି, ସିଏ ଭକ୍ତ ଜାଣିବେ।
ଆଚ୍ଛା,
କିନ୍ତୁ ଏ ଯୋଉ କୋଠ ଧନ ମାଳିକା, ଏଗୁଡ଼ା ଯୋଉ ସମୟରେ ପୋଥି କାହା ଠାକୁର ଘରେ ଅଛି, କାହା ଗାଦି ଘରେ ଅଛି, କିଏ ଅଭାବ ଅନଟନରେ ବେଳେ ବେଳେ କିଛି ମାଳିକା ଯୋଉ ଲୋକମାନେ ଥିଲା ସେମାନେ ଅଭାବ ଅନାଟନରେ ପଡ଼ି କିଛି ଲେଖକଙ୍କୁ ବିକ୍ରି ମଧ୍ୟ କରିଦେଇଛନ୍ତି, ନା କହିବିନି, ବୁଝି ହଉଛି।
ହୁଁ ହୁଁ ଏବେ ବି ହଁ।
ଏ କୋଠ ଧନଟା ମୁକୁଳା ହେଇଛି। ଆମେ ସମସ୍ତେ କୋଠ ମାଳିକା ପଢିକିରି ବାଇଆ ହଉଛେ।
ଆଚ୍ଛା,
କୋଠ ମାଳିକାରେ କିଛି ସମାଧାନ ନାହିଁ। କୋଠ ମାଳିକାରେ ଅଛି ନାହିଁ ବୋଲି ନାହିଁ। ମୁଁ ମହାପୁରୁଷ ଲେଖିଥିଲେ, କହିଲେ ରାମଦାସ ମୁଁ ଏତେ ଯୋଉ ଲେଖୁଛି ଏସବୁ ମୋ କୋଠ ଧନ ମୁକୁଳା ରହିବ, କିନ୍ତୁ ଗୁପ୍ତ ଧନ ଅଛି। ମହାପୁରୁଷ 12 ଜଣ ଶିଷ୍ୟଙ୍କୁ କହିଥିଲେ ମାଳିକା, ସେ 12 ଜଣ 12 ପ୍ରକାର ଲେଖିଛନ୍ତି। ମହାପୁରୁଷ ଲେଖିଥିଲେ ବା 13 ହେଲେ କଳି ଶେଷ। ସେ 13 ମାଳିକା କିଏ? ମହାପୁରୁଷ ଏ ପଦ ଲେଖିଛନ୍ତି, କହିଲେ 13 କହିଲେ 13 ଜଣଙ୍କର କଳି ଲାଗିଥିବ ତରକିବେ ଭକ୍ତଗଣ। କହିଲେ 13 ଜଣ କଣ କଳି? 13 ଦେଶ ଯୁଦ୍ଧ କରିଥାଇ ପାରନ୍ତୁ। ଆଜି ବକ୍ତା ବକ୍ତା ଭିତରେ ଘୋର ଯୁଦ୍ଧ, ସିଏ ଶାରଦା ବା କାହିଁ ଏକଥା କହିଲା, ମୁଁ ସେ କଥା କହିବି, ସିଏ କାହିଁ ସେ କଥା କହିଲା, ସେ କଥା କହିବି। ଯିଏ ଭକ୍ତ, ଯିଏ ଗୁପ୍ତ ହେଇ ଅଛି, ସିଏ କଣ ଏଇ ଲୋକଲୋଚନା ସେ କହିଦବ?
ତେଣୁ ସେ କଥା ସିଏ ଅଛି, ସିଏ ତାଙ୍କର ଗୁପ୍ତରେ ଜାଣିବେ।
ସେ ଗୁପ୍ତରେ ହିଁ ରହିବ।
ତେଣୁ ଆଜି ଲକ୍ଷାଧିକ ଗ୍ରନ୍ଥରୁ କେଇଟା ହାତ ଗଣତି ଗ୍ରନ୍ଥ ପାଇକିରି ଆମେ ସବୁ ନିଜକୁ ନିଜେ କେଡ଼େ ଅହଙ୍କାରୀ ବୋଲି ଭାବୁଛେ।
ନିଶ୍ଚିତ ଭାବରେ ବହୁତ କିଛି ଗ୍ରନ୍ଥବାର୍ତ୍ତା ଲୁକାୟିତ ଅଛି। ତେବେ ଏବେ ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, 2024 କ'ଣ ସବୁ ଘଟିବ, ଟିକେ ମୁଁ ହେଉଛି ରିକାପ୍ ନେବି। 2023ରେ ଆମେ ଦେଖିଲେ ଆମର ଯେଉଁ ରହିଛି ଜଗନ୍ନାଥ ଧାମରୁ ମଧ୍ୟ ନକାରାତ୍ମକ ସଂକେତ ମିଳିଲା, ହିଙ୍ଗୁଳା ପୀଠରେ ମଧ୍ୟ ନକାରାତ୍ମକ ସଂକେତ ମିଳିଲା, ଶାରଳା ପୀଠରେ ଯେଉଁ ରହିଛି ଗୋରଖନାଥ ମନ୍ଦିର ସେଠୁ ମଧ୍ୟ ନକାରାତ୍ମକ ସଂକେତ ମିଳିଲା, ବାହାନଗା ଭଳି ରେଳ ଦୁର୍ଘଟଣା ମଧ୍ୟ ହେଲା। ଏମିତି ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ହେଇ ଚାଲିଲା। ତେବେ 24ରେ ଏଇଟା ପୁନରାବୃତ୍ତି ହେବ କି?
24 ମସିହାରେ କହୁଛେ, 24 ମସିହାରେ କ'ଣ ପୂର୍ବାବର୍ତ୍ତୀ ହବ ନ ହବ ସେଟା ଆମେ କହିବାନି। ଆମ पंचसखा ଲେଖିଛନ୍ତି, ତାଙ୍କ କଥା ଫଳିଲେ ଆମକୁ ଆନନ୍ଦ ଲାଗେ। ତେଣୁ ତାଙ୍କ କଥା ସବୁବେଳେ ଆମେ ଆମର କଥା ଜମା କହିବାନି।
ନା, ସେଇ ମହାପୁରୁଷ କ'ଣ ଲେଖିଛନ୍ତି?
ଗୋଟିଏ ସେ ମହାପୁରୁଷଙ୍କର ତତ୍ତ୍ୱବୋଧନୀ ତୃତୀୟ ଅଧ୍ୟାୟ, ଦର୍ଶକ ଆମ ଚାହିଁଲେ ପଢ଼ିପାରିବେ। ତତ୍ତ୍ୱବୋଧନୀ ତୃତୀୟ ଅଧ୍ୟାୟ ତୃତୀୟ ଖଣ୍ଡରେ ଲେଖିଛନ୍ତି, କହିଲେ ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, ନାଳ ଶୂଳା ସଙ୍ଗେ ରକତ ବ୍ୟାଧି ଘରକୁ ଘର ପକାଇବେ ଶୋଧି। ଗଦ ଆଉ ଗୋଟେ ମାଳିକା ଲେଖିଲା ତତ୍ତ୍ୱବୋଧନୀ। ତତ୍ତ୍ୱବୋଧନୀ କହିବା କଥା କହୁଛ, 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲକାପାତ, ପୃଥିବୀ ହୋଇବ ସେହାଳ ହୋଳି, କାକ କୁକୁର ଯେ କରିବେ କଳି। ତେଣୁ 23 ଯାଇ 24 ପ୍ରମତ ଆଗତ, ଭକତ କିଛି ହୋଇବେ ବିଖ୍ୟାତ। ଇଏ 24 ମସିହା ସୁଦ୍ଧା ବହୁତ ଦୈବୀୟ ଶକ୍ତି ନେଇ ବୈଷ୍ଣବୀ ଶକ୍ତିରେ ଅଧିକାରୀ ହେଇ ଭକ୍ତମାନେ ବିଶ୍ୱବିଖ୍ୟାତ ହେଇଯିବେ। ଏବଂ 24 ମସିହାରେ ଆପଣ ଲକ୍ଷ୍ୟ କରିବେ 4ଟା ନୂଆ ରୋଗ ଆସିବ। ମାନେ ପିଶାଚୀ, ଯାହାକୁ ବୈଦ୍ୟ ଜାଣିପାରିବେ ନାହିଁ। ଏବଂ କୋଉଠୁ ସେ ଆସିବ?
ବିଶେଷଜ୍ଞ ମାନେ ମଧ୍ୟ ଜାଣିପାରିବେ ନାହିଁ।
ମହାପୁରୁଷ ଲେଖିଛନ୍ତି ଜାଇଫୁଲ ମାଳିକାରେ, କହିଲେ ଉତ୍ତର ପଶ୍ଚିମ ଦେଶ ହାଡ଼ମାଳ ହୋଇ ଯିବ ବିଶେଷ।
କୋଉଠୁ ଆସିବ?
ଉତ୍ତର ଦେଶ ଏବଂ ପଶ୍ଚିମ ଦେଶରୁ ହଁ, ଉତ୍ତର ପଶ୍ଚିମ ଦେଶ ହାଡ଼ମାଳ ହୋଇ ଯିବ ବିଶେଷ।
ବିଶ୍ୱର।
କହିଲେ ଉତ୍ତର ପଶ୍ଚିମ ଦେଶରୁ ଆସିବେ ସବୁ 4ଟା ଭୟାନକ ରୋଗ ଆସି ପହଞ୍ଚିବେ, ସେମାନେ ଜଣା ପଡ଼ିବେ। 24 ମସିହାରେ ଲେଖି ରଖନ୍ତୁ, ନିଶ୍ଚିନ୍ତ 4ଟା ବ୍ୟାଧି ଆସି ପହଞ୍ଚିବ।
ତ ଯୋଉ ଆପଣଙ୍କୁ ଯୋଉ ଉତ୍ତର ପଶ୍ଚିମ ଦେଶକୁ ସେଟା ଆଫେକ୍ଟ କରିବ, ଭାରତକୁ ସେଟା ଆଫେକ୍ଟ କରିବ ନା କରିବନି?
ନିଶ୍ଚିନ୍ତ ସବୁ ଦେଶରେ ଆଫେକ୍ଟ କରିବ, କିନ୍ତୁ ଭାରତରେ ସେଭଳି ଭାବରେ କ୍ଷତି ହେବ ନାହିଁ। ଏବଂ ଭାରତରେ ଖାଲି ଯେ ଜନ୍ମ ହେଲେ ଆମେ ଆମକୁ ଯେଉଁ କିଛି ମାଳିକାବିତ ମାନେ କହୁଛନ୍ତି ଭାରତରେ ବେଶୀ କ୍ଷତି ହେବ ନାହିଁ, ତା ମଧ୍ୟ ଆମେ ଏତିକି ଆଜି ତାକୁ ଗୋଟେ ଆଲୋଚନା କରୁଛେ। ତ ଯେଉଁ ସହରରେ ଆମେ ରହିବା, ଆପଣ ଚାଲନ୍ତୁ, କଟକର ଟ୍ରାଫିକ ନିୟମ ଯେତିକି, ଭୁବନେଶ୍ୱରରେ ଆହୁରି କଡ଼ାକଡ଼ି।
ଠିକ, ରାଜଧାନୀ ଦିଲ୍ଲୀରେ ଠିକ।
ଆପଣ ଦିଲ୍ଲୀରେ ଗଲେ ଆହୁରି କଡ଼ାକଡ଼ି। ତ ଭାରତ ଯେହେତୁ ଭଗବାନଙ୍କର ଜନ୍ମସ୍ଥାନ, ଭଗବାନ ବହୁତ କୃପା କରି ଭାରତ ଭୂଖଣ୍ଡରେ ଜନ୍ମ ଦେଇଛନ୍ତି। ଆଉ ଏଠି ଯଦି ନୀତି ନିୟମ ନ ମାନିବ, ଦଣ୍ଡ ସେତିକି ଅଧିକା ହେବ।
ଅଧିକା ହବ।
ନିଶ୍ଚୟ। ଏଥିରେ ଆଉ ଭାରତ ଜନ୍ମ ହେଇଛି, ମୁଁ ରକ୍ଷା ପାଇଯିବି, କେମିତି ରକ୍ଷା ପାଇବି?
ନା ନା।
ତ ପ୍ରଭୁଙ୍କର ପ୍ରଭୁ ତାଙ୍କ ନିଜ ଜିନିଷ ନା, ତାଙ୍କ ଆମ ରୋଷେଇ ଘରେ କୁକୁର ପଶିଗଲେ ଆମେ ବାଡ଼େଇ ଦଉଛେ। ତେଣୁ ଆମର ସେମିତି ଆମେ ଆମ ଦେଇ ପିନ୍ଧିକି ଯତ୍ନ ପ୍ରଭୁଙ୍କର ଭାରତ ହେଉଛି। କାହିଁକି ଜଣେ ପଚାରିଲେ ମୋତେ ହେତୁବାଦୀ, ମୋର ହେତୁବାଦୀକି ଏମିତି ଉତ୍ତର ଦେଲି, ସିଏ ମୋତେ କିଛି କହିପାରିଲେନି।
କ'ଣ ଉତ୍ତର ଦେଲେ?
ତେଣୁ ହେତୁବାଦୀ କହିଲେ ବାବା, ଭାରତରେ କ'ଣ ଖାଲି ଭଗବାନ ଅବତାର ହେବେ, 10 ଅବତାର? ମୁଁ କହିଲି ନାଇଁ ପୁଅ, 10 ଅବତାର ନୁହଁ, ଭାରତରେ 24 ଅବତାର ହେଇଛି, ଭାଗବତ ଲେଖା ହେଇଛି ନା 24। ଆହୁରି ତମେ ଗାଲୁଆ। ଆଉ ମୁଁ କହିଲି କ'ଣ ଗାଲୁଆ? ନା ଆଉ ଚୀନ, ଜାପାନ, ରୁଷ, ଆମେରିକା ଏଠି କୋଉଠି ହେଲେ ନାହିଁ? ମୁଁ କହିଲି ତୁ ହିନ୍ଦୁ ନା ଅଣ ହିନ୍ଦୁ? ନା ମୁଁ ନିରଶ୍ୱରବାଦୀ। ମୁଁ ତୁ ନିରଶ୍ୱରବାଦୀ ହ, ମୁଁ କୋଉ ବାଦୀ? ନା ତୁମେ ଆଧ୍ୟାତ୍ମବାଦୀ। ବୋଲେ ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ଠାକୁର ଘର କୋଉ ଦିଗରେ ହଏ? ନା ଐଶାନ୍ୟ କୋଣରେ।
କୋଣରେ।
ମୁଁ କହିଲି ଐଶାନ୍ୟ କୋଣ କୋଉ ଦିଗରେ? ନା ଉତ୍ତର ପୂର୍ବ ଦିଗରେ। ମୁଁ ତୁ ଗ୍ଲୋବରେ ଦେଖିଲୁ ନେଟ୍ ମାରିକିରି ଭାରତ ମାନଚିତ୍ରରେ, ପୃଥିବୀ ମାନଚିତ୍ରରେ ଭାରତ କୋଉଠି ଅବସ୍ଥିତ ଅଛି? ନା ଉତ୍ତର ଗୋଲାର୍ଦ୍ଧରେ ଅଛି। ବୋଲି ଦେଖ, ସାରା ବିଶ୍ୱର ଠାକୁର ଘର ହଉଛି ଭାରତ। ଆଉ ଠାକୁର ଘରେ ଠାକୁର ଆସିବେନି, ଗୋଟେ ତ ପାଇଖାନା ଘରେ ଠାକୁର ଆସିବେ? ତେଣୁ ସାରା ବିଶ୍ୱ ଯଦି ହୁଏ ଗୋଟେ ଗୃହ,
ଭାରତର ଐଶାନ୍ୟ କୋଣରେ ଅଛି ଜଗନ୍ନାଥ ଧାମ।
ଭାରତର ଐଶାନ୍ୟ ଜଗନ୍ନାଥ ଧାମ।
ହଁ, ଜଗନ୍ନାଥ।
ତେଣୁ ଭାରତ ହଉଛି, ଆଉ ସେ ଉତ୍ତର ଦେଇପାରିଲା ନାହିଁ। ବୋଲେ ଭାରତ ବର୍ଷ ହଉଛି ଭଗବାନଙ୍କର ଜନ୍ମସ୍ଥାନ, ଭାରତ ମାଟି ହଉଛି ପବିତ୍ର ମାଟି। କିନ୍ତୁ 24 ମସିହା ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ 24 ଠାବରେ ବିରଜା ନାକ ଦେବ, ବିରଜାଙ୍କ ପାଖରେ ମା ଯାଜପୁର ବିରଜାଙ୍କ ପାଖରେ କିଛି କାର୍ଯ୍ୟ 24 ମସିହାରେ ଅଛି। ଏବଂ ରୋଗ ବ୍ୟାଧି ଅଚିହ୍ନା ବ୍ୟାଧି ଗୁଡ଼ା ଜଗତେ ବ୍ୟାପିବ, ବୈଦ୍ୟ ବଣା ହୋଇବ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବୁ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଆଉ ଗୋଟେ ପଦ୍ୟ ମଧ୍ୟ ମହାପୁରୁଷ ଲେଖିଲେ, କହିଲେ ଅକାଳ ପବନ ବହିବ ପ୍ରବଳ ଅକସ୍ମାତ ଅଯୋଗରେ। କହିଲେ ଅକାଳ ପବନ ବହିବ ଅନେକ ଅକସ୍ମାତ ଅଯୋଗରେ। କହିଲେ ଯୋଗ କିଛି ନଥିବ। ଏଠି ଗୋଟେ ଦେଖନ୍ତୁ, ମହାପୁରୁଷ କିଭଳି ଶବ୍ଦ ଲେଖିଲେ। କହିଲେ କିଛି ଯୋଗ ନଥିବ। ଯୋଗ ମାନେ କ'ଣ? ଧର ଚୈତ୍ର ମାସରେ ପବନ ହବ, ହେଇ ଜୋର ଯୋଗ ବୋଲି ଆମେ ଜାଣିଛେ, କି ମାଘ ମାସରେ ଶୀତ ହୋଇ ବୋଲି ଯୋଗ ଜାଣିଛେ, କିନ୍ତୁ ଅଯୋଗରେ ଜିନିଷ ହବ। 24 ଠାରୁ ଏ ପ୍ରବଳ ଭାବରେ ଆରମ୍ଭ।
Climate change.
ହଁ, ପରିବେଶ ସମ୍ପୂର୍ଣ୍ଣ ଋତୁଚକ୍ର ବଦଳିଯିବ। ଏବଂ 24 ମସିହାରେ ଆମେ ଦେଖିବେ, ଯେଉଁମାନେ ପ୍ରକୃତ ଭକ୍ତ ହେଇଥିବେ ତାକୁ ଯଦି ଟିକେ ଦୂରଦୃଷ୍ଟି ପୂର୍ବକ ଦେଖିବେ, ମାଳିକାର କଥା କିଭଳି ଭାବରେ ଗୋଟିଏ ମାଳ ଯେମିତି ଆମେ ଗଡ଼ଉଛେ, ଧୀରେ ଧୀରେ ଗୋଟିଏ ଗୋଟିଏ ଗଡ଼ି ଗଡ଼ି ଫେରେ ମେରୁ ପାଖରେ ପହଞ୍ଚି ଯାଉଛେ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପରେ କଥା ଗୁଡ଼ିକ ମହାପୁରୁଷଙ୍କର ସତ୍ୟ ହେଇଯାଉଛି, କିଭଳି ଭାବରେ ଭକ୍ତ ଅଭକ୍ତ ବଛାବଛି ହେଇଯାଉଛି, କିଭଳି ଭାବରେ ପ୍ରଭୁଙ୍କ କୃପା ମାଡ଼ି ଆସୁଛି। ତେଣୁ 24 ମସିହା ଆନନ୍ଦର ବର୍ଷ, 24 ମସିହା ପାପୀ ସଂହାରର ବର୍ଷ, 24 ମସିହା ଭକ୍ତ ଉଦ୍ଧାରର ବେଶ। ଏବଂ 24 ମସିହାରେ କିଏ, ଆମେ ତ ସମସ୍ତେ ଆଜି ପିନ୍ଧିଛେ, ନିଜକୁ ଅଭିନୟ କରି କରି ଚାଲିଛେ, ତ 24ରେ ଆମେ ସମସ୍ତେ ଚିହ୍ନଟ ହବା। ତ ବେଳ ହିଁ ସାବଧାନ।